ଚିତ୍ରୋତ୍ପଳା ନଦୀରୁ ବେଆଇନ ବାଲି ଚାଲାଣ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଅଭିଯୋଗ ହୋଇଛି। ବୁଧବାର ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାଲି ଚୋରା ଚାଲାଣ କରୁଥିବା ସମୟରେ ଗୋଟିଏ ଗୋଷ୍ଠୀ ଖାଦାନରେ ବ୍ୟବହୃତ ଜେସିବି ମେସିନକୁ ଭଙ୍ଗାରୁଜା କରିବା ସହିତ ଦୁଇଟି ବାଇକ୍ ମଧ୍ୟ ଭାଙ୍ଗି ଦେଇଛନ୍ତି। ବିଳମ୍ବିତ ରାତିରେ ଦୀର୍ଘ ସମୟ ଧରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଆତଙ୍କିତ ହୋଇଥିଲେ ସ୍ଥାନୀୟ ଲୋକେ। ରାତି ଅଧରେ ପୋଲିସକୁ ଫୋନ୍ କରି ଜଣାଇଥିଲେ ସୁଦ୍ଧା ଏଫଆଇଆର୍ ଲେଖା ହେଲେ ଆକ୍ସନ ନିଆହେବ ବୋଲି କହିଥିଲେ ଅଧିକାରୀ। ରାତିରେ ଅଭିଯୋଗ କରାଯାଇଥିବା ବେଳେ ସକାଳେ ଘଟଣାସ୍ଥଳକୁ ପୋଲିସ ଆସିଥିବା କହିଛନ୍ତି ଗ୍ରାମବାସୀ। ପ୍ରତିଦିନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ୁଥିବା ବେଳେ ଏ ଦିଗରେ ଆଗକୁ ଯଦି ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜ୍ଞା, ଏ ଉତ୍ତେଜନା ଯେଉଁ ପ୍ରକାଶ ଏଠି ପାଇଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଦାୟୀ। ଆମର କହିବା କଥା ହେଉଛି, ଏ ଚିତ୍ରୋତ୍ପଳା ନଦୀ ନୁହେଁ କି ପାଇକା ନୁହେଁ, ଅଲ୍ ଓଭର କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ଯେଉଁଠି ବାଲି ଖାଦାନ ଅଛି ନିଲାମ ହେବା ପାଇଁ, ସେଠି ପ୍ରଥମେ ଜିଲ୍ଲା ପ୍ରଶାସନ ସେ ଖାଦାନର ଫିଜିବିଲିଟି ଦେଖିବା କଥା ଯେ ସେଠି ପ୍ରକୃତରେ ବାଲି ଉଠାଯାଇ ପାରିବ କି ନାହିଁ। ଯଦି ବାଲି ଉଠିବ, ତାହେଲେ ସୁରୁଖୁରୁରେ ବାଲି ଯେଉଁମାନେ ନିଲାମ ନେଇଛନ୍ତି ସେ ଉଠାଇ ପାରିବେ କି ନାହିଁ। ତୃତୀୟ କଥାଟି ହେଲା, ବାଲି ଉଠିବା ଦ୍ୱାରା ଗାଁ ଲୋକଙ୍କର କ'ଣ ସମସ୍ୟା ରହୁଛି ସେଥିପ୍ରତି ଦୃଷ୍ଟି ଦେବା ଉଚିତ। କିନ୍ତୁ ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ନ ଦେଇ ମନ ଇଚ୍ଛା ମୁତାବକ ନିଲାମ ଦେବାରୁ ଆଜିର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ହିଁ ଦାୟୀ। ମୋର କହିବାର କଥା, ଯେଉଁଠି ଜିଲ୍ଲା ପ୍ରଶାସନ ବାଲି ଖାଦାନ ନିଲାମ ଦେଉଛି ଦେଉ, ଦେଲେ ଆମର ରାଜସ୍ୱ ବଢ଼ିବ, ଆମର ଲୋକମାନେ ଘର ଦ୍ୱାର କରିବେ। ଏ ଆବାସ ଯୋଜନା ଘର କରିପାରୁନାହାନ୍ତି, ବାଲି ନାହିଁ। ଆମେ ସାଧାରଣ ଲୋକ ମଧ୍ୟ ବି ଘରଟିଏ ପ୍ଲାଷ୍ଟରିଂ କରିବା ପାଇଁ ବାଲି ଗଣ୍ଡାଏ ବି ପାଉନାହୁଁ। ତେଣୁ ବାଲି ଉଠିବା ଉଚିତ ଏବଂ ଯେଉଁ କଣ୍ଟ୍ରୋଭର୍ସିଆଲଟା ହେଉଛି, ସେ କଣ୍ଟ୍ରୋଭର୍ସିଆଲ କେମିତି ନ ହେବ ସେଥିପ୍ରତି ଯଦି ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନେବ ବା ଦୃଷ୍ଟି ନ ଦେବ, ତାହେଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଦିନକୁ ଦିନ। ଆଉ ଯାହା ଘଟଣା ଘଟିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ।
ଗତ ମାସର 27 28 ତାରିଖରେ ଏ ଗୋଟେ ଗଣ୍ଡଗୋଳ ହେଇଥିଲା। କିଛି ମାଫିଆ ଆସିକରି ଏଠି ଦୋକାନ ପାଖରେ ଯେଉଁ ଦୋକାନଟି ଅଛି, ପୋଲ ପାଖରେ ଦୋକାନଟି ଅଛି ଲେଫ୍ଟ ପଶ୍ଚିମ ପଟକୁ, ସେ ଦୋକାନରେ ଗଣ୍ଡଗୋଳ କରିଥିଲେ। ଯାହାସ୍ତରରେ ଗୋଟେ ଗର୍ଦପୁର ଜଣେ କାଳିଆ ବୋଲି ଗୋଟେ ପିଲା, ତାକୁ ବାଡ଼ାବାଡ଼ି କରିଥିଲେ। ତାର ଏବେ ସୁଦ୍ଧା ବି କ୍ଷୟକ୍ଷତି ହେଇଛି। ସେ ଘରେ ବସିଛି, କୁଆଡ଼େ ଯାଇପାରୁନି, ଆସି ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି। ତାପରେ ଏଠି ଯେଉଁ ଆସିକି ଗଣ୍ଡଗୋଳ କରୁଛନ୍ତି ବାଲି, ଆମେ ଏଠି ଯେଉଁ ଗେଟ୍ କରୁଛୁ, ବିଦୁର ମହାପୁରୁଷ ଗେଟ୍ କରୁଛୁ, ସେ ଗେଟ୍ ଦେହରେ ଜେସିବି ଆଣି ଗୋଟେ ହାୱାଇ ଆଣିକିରି ଏଠି ବାଲି ଉଠ ଜୋର ଜବରଦସ୍ତ ଉଠଉଛନ୍ତି। କହିଲେ ଆମ କଥା ଶୁଣୁନାହାନ୍ତି, ଆମକୁ ଧମକ ଦେଉଛନ୍ତି, କହୁଛନ୍ତି ଯିଏ ଏଠିକି ଆସିବ ଆମେ ତାକୁ ଫାୟାରିଂ କରିବୁ, ମୁଣ୍ଡ ନେଇଯିବୁ, ଏମିତି ଧମକ ଦେଉଛନ୍ତି। ବ୍ୟକ୍ତି ହେଉଛନ୍ତି ଚିତ୍ତରଞ୍ଜନ ଦାସ ପ୍ଲସ୍ ତା ବାପା ବୁଲିକିରି ଗାଁରେ କହୁଛି ଯିଏ ଯିବ 1 ନମ୍ବର ସିଏ, 2 ନମ୍ବର ସିଏ, 10 ନମ୍ବର ସିଏ, ଏମିତି ଲୋକମାନଙ୍କୁ ଧମକ ଦେଉ, ତୁମେ ଟାର୍ଗେଟରେ ସବୁ ଅଛ। ଆମେ କହିବା କଥା ଯେ ଏଠି ଯେଉଁ ବିଶ୍ୱ ଆମର ବିଦୁର ମହାପୁରୁଷ ଶୃଙ୍ଖଳିତ ଏରିଆ, ପନ୍ଦିଆ ଗୋଟେ ଶାନ୍ତି ଶୃଙ୍ଖଳା ଜାଗା, ଆମେ ଏଠି ଅନୁଷ୍ଠାନ କରୁଛୁ। ଏଠି ଗାଡ଼ି ଘୋଡ଼ା ଗଡ଼ିଲେ ଆମର କ୍ଷୟକ୍ଷତି ଗ୍ରାମର ହେବ। ସେଠି ପାଖରେ ବନ୍ଧ ପାଖରେ ଘର ସବୁ ଅଛି, ଯେଉଁ ବନ୍ଧ ପାଖରେ ଘର ଅଛି ସେମାନଙ୍କ ମଧ୍ୟ କିଛି କ୍ଷୟକ୍ଷତି ହେବ। ଆମେ ଏଠି ବିରୋଧ କରୁଛୁ, ଏଠି ଘାଟ ନ ଚାଲୁ। ଆମେ ପ୍ରଶାସନକୁ ଜଣାଉଛୁ, ଏସ୍ପିକି ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ସବୁ ଲିଖିତ ଆକାରରେ ଦେଇଛୁ ଏବଂ ଫଟୋ ଉଠେଇକିରି ଜେସିବି ଠୁ ହାଇ ଠୁ ସବୁ ଦେଇଛୁ। ଆ ପରେ ମଧ୍ୟ ସେମାନେ ଆମକୁ କୌଣସି ପ୍ରଶାସନକୁ ସହଯୋଗ କରୁନାହିଁ। ଏ କଥା କାଲି ରାତି ବିଳମ୍ବିତ ରାତି ବା 11ଟା ପରେ ବା 11:30 ଭିତରେ ଦୁଇ ଗୋଷ୍ଠୀ ମାଫିଆଙ୍କର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଲା। ଏଠି ଟେକା ପଥର ମାଡ଼ ହେଲା, ଯାହାଦ୍ୱାରା ଆମର ଗ୍ରାମର ମାଗୁଣୀ ବେହେରା ତାଙ୍କ ଗୁହାଳ ଉପରେ ପଡ଼ି ଆଜବେଷ୍ଟ ଭାଙ୍ଗିଛି। ଇନକ୍ୱାରି କଲେ ଆପଣମାନେ ସବୁ ଜାଣିପାରିବେ। ସେ ଆଜବେଷ୍ଟ ଭାଙ୍ଗିଛି, ଜଣଙ୍କ ଘର ପୁଣି ବାହାରୁ ଝିଞ୍ଜର ଦିଆଯାଇଛି। ଆମର ଦୁଇଟି ଲାଇଟ୍, ହାଇମ୍ୟାକ୍ସ ଲାଇଟ୍ ଯେଉଁ ଛକରେ ଦିଆଯାଇଛି, ତାକୁ ମଧ୍ୟ ଲିଭେଇ ଦିଆଯାଇଛି। ଏଇ ଯେଉଁ ପାଟିମୁଣ୍ଡ ଭିତରେ ହୋ ହଲ୍ଲା, ଟେକା ପଥର ଫୋପଡ଼ା ପଡ଼ିଗଲେ, ଗ୍ରାମର ସେ ଡକାଡକି ହେଲେ, ହୋ ହଲ୍ଲା ହେଲା। ଆମେ ସବୁ ଦୌଡ଼ି ଆସିଲା ବେଳକୁ 15ରୁ 30 ଲୋକ ଏଠି ଗଣ୍ଡଗୋଳ ଜୋରସୋର କରୁଛନ୍ତି। ମୋଟର ସାଇକେଲ ମଧ୍ୟ ଆମେ ସବୁ ଆମେ ପହଞ୍ଚିଲୁ, କଲେ ଆମକୁ ସଦା ଖରାପ ବ୍ୟବହାର କଲେ। ଆମେ କ'ଣ କଲୁ, 10 30 40 50 60 ଲୋକ ଡକାଡକି ହୋ ହାଇ ମାଇପେ ସକାତେ ଉଠିକି ଆସି ଗୋଡ଼େଇଲୁ। ସେମାନେ ଛାଡ଼ି ଛୁଡ଼ିକି ପଳେଇଗଲେ। ବାଇକ୍ ଫାଇକ୍ ସେ ଭଙ୍ଗା ଭଙ୍ଗା ହେଇ ପଡ଼ିଛି ସବୁ। ଆମେ ଦେଖିଲୁ ଏଇଟା ସବୁ କ'ଣ, ଦେଖିଲାକୁ ଏଇଭଳି ଘଟଣା। ଆମେ ପ୍ରଶାସନ ଅନୁରୋଧ କରୁଛୁ, ସିଏ ତାଙ୍କର ଯାହା ହେଉଛନ୍ତି ହୁଅନ୍ତୁ, ଏ ଗ୍ରାମକୁ ନ ଆସନ୍ତୁ, ଏ ଗ୍ରାମକୁ ନ ଆସନ୍ତୁ। ଏ ଗ୍ରାମର ବାସୀ କେମିତି ଆମେ ଭଲରେ ରହିବୁ, ଭଲରେ ଶାନ୍ତିରେ ରହିବୁ, ସେ କଥା ପ୍ରଶାସନ ପାଖରେ ଆମେ ଅନୁରୋଧ କରୁଛୁ, ଆମକୁ ରକ୍ଷା କରାଯାଉ।
ଆମକୁ ଖାଲି ଏତିକି କୁହନ୍ତୁ ଯେ ଆମକୁ ରାତି 12ଟାରୁ ସକାଳ 9ଟା, ଏବେ 9ଟା ବେଳେ ସାର୍ ଆସୁଛନ୍ତି।
ପାଟକୁରାରୁ ଷ୍ଟାଫ୍ 9ଟା ବେଳକୁ ଆସୁଛନ୍ତି, ରାତି 12ଟା ବେଳକୁ ଆମେ ଜଣେଇଲା ପରେ। ଏବେ ଆମେ ତ ପଚାରିଲା ବେଳକୁ ଆମକୁ କହୁଛନ୍ତି ଆମେ ଏଫଆଇଆର୍ ଦେଲେ ଆସିବୁ। ଆମେ ଦାବି ରଖିଛୁ ଆମର ଯେମିତି ଆମର ଯେଉଁ ପନ୍ଦିଆ ଗ୍ରାମବାସୀ କେମିତି ସୁରକ୍ଷା ପାଇବେ, ଏ ଘାଟ ବନ୍ଦ ହେବ, ଆମେ ଭଲ ମନ୍ଦରେ କେମିତି ଚଳିପାରିବୁ, ଆମକୁ ଏଇଆ ଦରକାର। ଯଦି ଏଇଆ ନହେଲା କି ଆମକୁ ପ୍ରଶାସନ କିଏ ନଦେଲା, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ପୋଡ଼ାଜଳା କରିବୁ। ପ୍ରଶାସନ ଆମକୁ ଟୋଟାଲ ସହଯୋଗ କରୁନାହିଁ। ଯେଉଁଠି ରାତି 11ଟା 55ରେ ଫୋନ୍ କଲେ ସକାଳ 9ଟା ବେଳେ ଆସୁଛନ୍ତି ପ୍ରଶାସନ।
କେନ୍ଦ୍ରାପଡ଼ାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।